ମହାବେଦୀରେ ବିଜେ ମହାବାହୁ। ବର୍ଷକ ବ୍ୟବଧାନରେ ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀକୁ ବାହୁଡ଼ିଛନ୍ତି। ରବିବାର ରାତିରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସେବକମାନେ ଗୋଟି ପହଣ୍ଡିରେ ନେଇ ଆଡ଼ପ ମଣ୍ଡପରେ ବିଜେ କରାଇଛନ୍ତି। ଏଣୁ ଗୁଣ୍ଡିଚା ଘରେ ପୁଣି ଥରେ ଭିଡ଼ ଆରମ୍ଭ ହୋଇଯାଇଛି। ସୋମବାରଠାରୁ ଭକ୍ତମାନେ ପାଇବେ ଠାକୁରଙ୍କର ଆଡ଼ପ ଦର୍ଶନ ଓ ଆଡ଼ପ ଅବଢ଼ା। ଏହି ସୌଭାଗ୍ୟ ଲଭିବାକୁ ଉତ୍କଣ୍ଠାର ସହିତ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି। ତେବେ ଠାକୁରଙ୍କର ବନକ ଲାଗି ତଥା ଶ୍ରୀମୁଖ ସଂହାର ପାଇଁ ସୋମବାର ରାତିରେ 5 ଘଣ୍ଟା ଠାକୁରଙ୍କ ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ପଛଭୋଗ ମଣ୍ଡପ ଶେଷ ହୋଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କର ବନକ ଲାଗି କରିବେ। ଏଥିପାଇଁ ସୋମବାର ରାତି 9ଟାରୁ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀଗୁଣ୍ଡିଚାଠାରୁ 3 ଦିନ ଧରି ପାଗ ମେଘାଚ୍ଛନ୍ନ ତଥା ଅନୁକୂଳ ରହିଛି। ଏଣୁ ଶରଧା ବାଲିକୁ ଛୁଟିଛି ଭକ୍ତଙ୍କ ସୁଅ। ଅଗଣିତ ଭକ୍ତଙ୍କର ଗହଣରେ ଥିଲେ ଦାରୁବ୍ରହ୍ମ। ଚାଲିଥିଲା ସଂକୀର୍ତ୍ତନ ମଣ୍ଡଳୀଙ୍କର ଭଜନ କୀର୍ତ୍ତନ। ଅଘଟଣ ପରେ ପୂର୍ବାହ୍ନରୁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ କର୍ମୀ ସଜାଗ ରହିଥିଲେ। ତେଣୁ ଲକ୍ଷାଧିକ ଭକ୍ତ ତଳେ ଥାଇ ଠାକୁରଙ୍କ ଦର୍ଶନ କରିଥିଲେ। ଇତିମଧ୍ୟରେ ରଥାରୂଢ଼ ଠାକୁରଙ୍କର ମଙ୍ଗଳ ଆଳତୀ ନୀତି ବଢ଼ି ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ହୋଇ ଅପରାହ୍ନ 2ଟା 45 ମିନିଟ୍ରେ ସନ୍ଧ୍ୟା ଧୂପ ପଡ଼ିଥିଲା। ଏହାପରେ ସେ ବିଗ୍ରହଙ୍କର ପହଣ୍ଡି ପାଇଁ ସଜବାଜ ହୋଇଥିଲା। ରଥରୁ ଘୋଡ଼ା ଫିଟାଯାଇ ଚାରମାଳ ଲାଗିବା ଆରମ୍ଭ ହୋଇଥିଲା। ପହଣ୍ଡି ପୂର୍ବରୁ ରଥ ଉପରେ ସିଂହାସନ ମାଜଣା ହୋଇ ପୁଷ୍ପାଞ୍ଜଳି ଅର୍ପଣ ହୋଇଥିଲା। ଏହାପରେ ବିଜେ କାହାଳି ବାଜି ସନ୍ଧ୍ୟା 6ଟା 50 ମିନିଟ୍ରେ ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟ ଓ ମର୍ଦ୍ଦଳର ଧ୍ୱନି ସାଙ୍ଗକୁ ଉପସ୍ଥିତ ହଜାର ହଜାର ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ ଗୁଞ୍ଜରି ଉଠିଥିଲା ଶରଧାବାଲି। ପ୍ରଥମେ ତାଳଧ୍ୱଜ ରଥରୁ ଶ୍ରୀରାମକୃଷ୍ଣଙ୍କୁ ଓ ନନ୍ଦିଘୋଷରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କୁ ପହଣ୍ଡି କରାଯାଇଥିଲା। ଏହାପରେ ଦେବଦଳନ ରଥରୁ ଶ୍ରୀ ସୁଦର୍ଶନଙ୍କୁ ପହଣ୍ଡି କରାଇ ନିଆଗଲା। ଶ୍ରୀ ବଳଭଦ୍ରଙ୍କର ପହଣ୍ଡି 7:30 ପରେ ଆରମ୍ଭ ହୋଇଥିଲା। 8:30ରେ ମା ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ହୋଇ ଆଡ଼ପ ମଣ୍ଡପରେ ଅଧିଷ୍ଠିତ ହୋଇଥିଲେ। ପହଣ୍ଡି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସମେତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୁଣ୍ଡିଚା ଘର ଆଡ଼ପ ମଣ୍ଡପରେ ବିଜେ ହେବା ପରେ ଦୈତାପତି ସେବକମାନେ ସିଂହାସନରେ ଶ୍ରୀବିଗ୍ରହଙ୍କୁ ରୁନ୍ଧିଥିଲେ। ପରେ ବିଳମ୍ବିତ ରାତିରେ ଠାକୁରଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିଲା। ସୋମବାରଠାରୁ ଶ୍ରଦ୍ଧାଳୁମାନେ ଶ୍ରୀଗୁଣ୍ଡିଚା ଘରେ ଠାକୁରଙ୍କର ଆଡ଼ପ ମଣ୍ଡପ ଦର୍ଶନ ସମେତ ଆଡ଼ପ ଅବଢ଼ା ପାଇବେ। ଆସନ୍ତା ଜୁଲାଇ 1 ତାରିଖ ମଙ୍ଗଳବାର ଦିନ ହେବ ହେରା ପଞ୍ଚମୀ ନୀତି। 2 ତାରିଖ ବୁଧବାର ରଥ ଦକ୍ଷିଣ ମୋଡ଼ ହେବ। 4 ତାରିଖ ଶୁକ୍ରବାର ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। ସେହିଦିନ ପର୍ଯ୍ୟନ୍ତ ଠାକୁରେ ଆଡ଼ପ ମଣ୍ଡପରୁ ଭକ୍ତଙ୍କୁ ଦର୍ଶନ ଦେବେ। 5 ତାରିଖ ଶନିବାର ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁଙ୍କର ହେବ ବାହୁଡ଼ା ବିଜେ। ମହାପ୍ରଭୁଙ୍କର ଅନନ୍ୟ ରୀତିନୀତି ପାଇଁ ସମସ୍ତ ସାମଗ୍ରୀ ଲୋଡ଼ା ପଡ଼ିଥାଏ। ଯାତ୍ରା ସମୟରେ ରଥରେ ଦୁଇଟି ବିଶାଳ ସିନ୍ଦୁକରେ ଆସିଛି ଠାକୁରଙ୍କର ନୀତି ଓ ବେଶ ସଜ। ଗୋଟିଏରେ ଥାଏ ଠାକୁରଙ୍କର ଛଅ ମୂର୍ତ୍ତି ଆଦି ଆବଶ୍ୟକ ସୁବର୍ଣ୍ଣ ଅଳଙ୍କାର, ବେଶଭୂଷା ଅଳଙ୍କାର ଆଦି ଭଣ୍ଡାର ମେକପ ସେବକଙ୍କର ତତ୍ତ୍ୱାବଧାନରେ ରହିଥାଏ। ଅନ୍ୟଟିରେ ରୂପା ପିଙ୍ଗଣ, ବଟା, ବିଭିନ୍ନ ପାତ୍ର ଓ ପାଟ ବସ୍ତ୍ର ଆଦି ସଜ ରହିଥାଏ। ଏହା ଚାଙ୍ଗଡ଼ା ମେକାପଙ୍କ ଅଧୀନରେ ରହିଥାଏ। କୋଠ ସୁଆଁସିଆ ସେବକମାନେ ସିନ୍ଦୁକକୁ ନେବା ଆଣିବା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।